ପ୍ରକଳ୍ପର ଲୋକାର୍ପଣ ଏବଂ ପୂର୍ଣ୍ଣାହୁତି ରହିଛି। ତେବେ କ'ଣ ରହିଛି ନୀତିକାନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କିଭଳି ମନ୍ତ୍ରପାଠ ଚାଲିଛି, ସେ ନେଇକି ପ୍ରତିକ୍ରିୟା ନେବା। ଆଜ୍ଞା, ପରିକ୍ରମା ମାର୍ଗ ଆପଣଙ୍କର ମଧ୍ୟ ଗୋଟେ ସୌଭାଗ୍ୟ ଯେ ଏ ଆସନ୍ତାକାଲି ପୂର୍ଣ୍ଣାହୁତି ଅଛି। କ'ଣ ଚାଲିଛି, କିଭଳି ଭାବରେ ବେଦ ପାଠ ଚାଲିଛି, ଆପଣ କେମିତି ଦେଖୁଛନ୍ତି ଏ ପରିକ୍ରମା?
ଏଠି ବେଦପାଠ ଅତି ସୁନ୍ଦର ଭାବରେ ଚାଲିଛି। ଏବେ ବର୍ତ୍ତମାନ ସମସ୍ତେ ବ୍ରାହ୍ମଣମାନେ ଯାଇଛନ୍ତି ତାଙ୍କର ମଧ୍ୟାହ୍ନ ଭୋଜନ କରିବା ପାଇଁ। ତାପରେ ଆସିବେ ସେମାନେ, ତାଙ୍କ ପୁଣି କାର୍ଯ୍ୟରେ ଲାଗିବେ, ଯେଝା କାମ ଯିଏ କରିବେ। ବାକି ଯଜ୍ଞଶାଳାରେ ମଧ୍ୟ କାର୍ଯ୍ୟ ନିବୃତ୍ତି ରହିଛି, ସେଇ ମଧ୍ୟ ସମସ୍ତେ ଯାଇଛନ୍ତି ସେଠିକି ଭୋଜନ ଜଳପାନ ଇତ୍ୟାଦି କରିବା ପାଇଁ। ତାପରେ ସେଠୁ ଆସିଲେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
କିଭଳି ଭାବରେ ଚାଲିଛି ଆପଣ ଦେଖୁଛନ୍ତି, ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗକୁ ଦେଖୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି, ଯଜ୍ଞ ଚାଲିଛି, ତ ଏବେ ଆପଣଙ୍କ ମନରେ କ'ଣ ଆସୁଛି, କିଭଳି?
ଅତି ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ଯେଉଁମାନେ ଏଠି କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ଯାଜ୍ଞିକ ବ୍ରାହ୍ମଣ, ଆଉ ସେମାନେ 16 ଶାସନ ଭିତରର ବ୍ରାହ୍ମଣ, ସେଇମାନେ ସମସ୍ତେ ରହି ଏ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ମନରେ କେତେ ଭବ୍ୟ, କେତେ ଆଧ୍ୟାତ୍ମିକତା ଭାବ ଆସୁଛି, କାରଣ ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ନୂଆ ହେଇଛି।
ଏ ତ ପୁରୁଷୋତ୍ତମଙ୍କର କ୍ଷେତ୍ର, ଇଏ ମହାପ୍ରଭୁ ଜଗନ୍ନାଥ। ଆମେ ସମସ୍ତେ ହେଉଛେ ବ୍ରହ୍ମ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ଏ କ୍ଷେତ୍ରକୁ ଯିଏ ଆସିବ ସେ ଆନନ୍ଦିତ ହିଁ ହେବ, ସେ ବ୍ରାହ୍ମଣ ହେଉ କିମ୍ବା ଚଣ୍ଡାଳ ହେଉ। ତେଣୁ ଆମେମାନେ ଏତେ ଖୁସି ଯେ ଯାହା ହଉ ମୁକ୍ତରେ ସଂକୀର୍ତ୍ତନ ଦଳ ଆସୁଛନ୍ତି। ଆଉ ସରକାରଙ୍କର ଯେଉଁ ଉଦ୍ୟମ, ରାଜାଙ୍କର ମହାରାଜାଙ୍କର ଯେଉଁ ଉଦ୍ୟମ, ବ୍ରାହ୍ମଣମାନଙ୍କର କର୍ମ କର୍ତ୍ତବ୍ୟ ଆଉ ଆମକୁ ଆନନ୍ଦିତ କରୁଛି ଏବଂ ଆନ୍ଦୋଳିତ ବି କରୁଛି। ସମସ୍ତଙ୍କ ପାଇଁ ଗୋଟାଏ ଓଡ଼ିଆ, ଆମ ଯେଉଁ ଓଡ଼ିଆ ଜାତି, ଯେଉଁ ସଂକୀର୍ତ୍ତନ ଆମର ବଞ୍ଚି ରହିଥିଲା, ଆମର ଓଡ଼ିଆ ଜାତିର ଯେଉଁ ପ୍ରାଣ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ଆଉ ୟାର ପ୍ରଚାର ପ୍ରସାର ହେବ, ମୁକ୍ତ ଭାବରେ ହେବ, ଅବାଧ ଭାବରେ ହେବ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମେମାନେ ବହୁତ ଖୁସି, ଆମେ ସମସ୍ତେ ଆଜି ମୁକ୍ତ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିପାରିବା ଆନନ୍ଦର ସହିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯଜ୍ଞ ବର୍ତ୍ତମାନ ଯଦିଓ ରହି ବନ୍ଦ ରହିଛି, ଆଉ କିଛି ସମୟ ପରେ ପୁଣି ପୁନର୍ବାର ଯଜ୍ଞ ଚାଲିବ ଆପଣ ଦେଖୁଥିବେ। କିନ୍ତୁ ବେଦ ପାଠ, ମନ୍ତ୍ରପାଠ ବର୍ତ୍ତମାନ ସୁଦ୍ଧା ଚାଲିଛି, ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଏକ ଆଧ୍ୟାତ୍ମିକ ଭାବାବେଗ ପରିବେଶ ସୃଷ୍ଟି ହେଇଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଏ ପରିକ୍ରମା ମାର୍ଗରେ ବୁଲୁଛନ୍ତି ଏବଂ ପରିକ୍ରମା ମାର୍ଗକୁ ଦେଖୁଛନ୍ତି ଯେ କିଭଳି ଭାବରେ ଏଇଭଳି ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ରହିଛି, ତାକୁ କିଭଳି ଭାବରେ ପ୍ରଦକ୍ଷିଣ କରୁଛନ୍ତି। ଆପଣମାନେ ଦେଖୁଥିବେ ଯେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ମନ ମୋହୁଛି। ଆପଣ ଦେଖୁଥିବେ କିଭଳି ଭାବରେ ଚିତ୍ର ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ପୂର୍ଣ୍ଣାହୁତିରେ ସାମିଲ ହେବେ। ତା ସହିତ ଭକ୍ତମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ, ଜିଲ୍ଲାପାଳ ମଧ୍ୟ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଜିଲ୍ଲାପାଳଙ୍କର ଯେ ବହୁ ପ୍ରତୀକ୍ଷିତ ଏ ପ୍ରକଳ୍ପ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ତ କିଭଳି ଭାବରେ ବ୍ୟବସ୍ଥା ରହିଛି, ଆପଣ ଦେଖୁଛନ୍ତି ଭକ୍ତଙ୍କର ଯେଉଁ ଭାବ ରହିଛି।
ନାଇଁ ଆଜ୍ଞା, ଆମର ସବୁ ପ୍ରକାର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। ଆମର ଯଦି ପ୍ରୋଜେକ୍ଟର କଥା କରିବା, ପରିକ୍ରମା, ଶ୍ରୀମାର୍ଗ, ଶ୍ରୀ ସେତୁ, ପାର୍କିଂ ସବୁ କମ୍ପ୍ଲିଟ୍ ହେଇଗଲା। ଯଜ୍ଞ ଆମର ବହୁତ ସ୍ମୁଥଲି ଚାଲିଛି ମହାପ୍ରଭୁଙ୍କର କୃପାରେ और ସବୁ ସେବାୟତ, ପୁରୋହିତ, ବ୍ରାହ୍ମଣ ସମସ୍ତଙ୍କର ସହଯୋଗରେ। ଆମର କାଲି ଯେଉଁ ଗେଷ୍ଟ ମାନେ ଆସିବେ, ସେମାନଙ୍କର ବି ଆମେ ସବୁ ଜିନିଷ କରିଦେଇଛୁ। ତାଙ୍କୁ ଭଲ ରିସେପସନ୍ ଦେବା ପାଇଁ, ତାଙ୍କୁ ଭଲ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏଠି ଆଣିବା ପାଇଁ ଆମେ ଆମର ବେଷ୍ଟ ଏଫର୍ଟ ଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେଉଁ ଭକ୍ତମାନେ, ଯେଉଁ ଅତିଥିମାନେ ଆସିବେ, ଏ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଦେଖୁଛନ୍ତି ଏ ପରିକ୍ରମା ମାର୍ଗ, କାରଣ ସମସ୍ତେ କୃତ୍ୟକୃତ୍ୟ ହେଉଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ଧାମରେ ଯାହା ସବୁ ତିଆରି ହେଉଛି ସବୁ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ନିର୍ଦ୍ଦେଶରେ, ଆଉ କିଛି କାହାରି ନୁହେଁ। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୁଲମତ। ଆମେ ତ ନିମିଷ ମାତ୍ର, ଆମେ କ'ଣ କହିପାରିବା ସେ ବିଷୟରେ? ସିଏ ଯେଉଁ ନିର୍ଦ୍ଦେଶ ଦେଉଛି, ଆମେ ସେଇ ନିର୍ଦ୍ଦେଶରେ ଯାଉଛନ୍ତି। ଆମେ ସାମାନ୍ୟ ନିମିଷ ଗୋଟେ ଏଇ ସଂସାରକୁ ଆସିଛନ୍ତି, ଲୀଳା ଖେଳା କରିକି ଯିବା। ଆମେ ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲିଛନ୍ତି। କିନ୍ତୁ ଏ ସବୁ ହେଇଛି, ସବୁ ଭଲ ହେଇଛି ଆଉ ଭଲ ବି ହେଉଛି।
ଭକ୍ତମାନେ କେତେ ଖୁସି ରହୁଛନ୍ତି?
ଭକ୍ତମାନେ ଖୁସି ଅଛନ୍ତି ବହୁତ, ମାନେ ଶାନ୍ତି ଶୃଙ୍ଖଳା, ଆଉ ଆଗ ଭଳିଆ ଯେତେ କଞ୍ଜେଷ୍ଟେଡ଼ ହେଉଥିଲା ଲୋକମାନେ ଫ୍ରି ହେଲା, ବହୁତ ଭଲରେ ଅଛନ୍ତି ବର୍ତ୍ତମାନ ଭକ୍ତମାନେ।
ଭାବରେ ସମସ୍ତ ଭକ୍ତମାନେ କିଭଳି ଭାବରେ ତାଙ୍କର ଭାବ ପ୍ରକଟ କରୁଛନ୍ତି ଆପଣ ଦେଖୁଛନ୍ତି। ଇଏ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ୟାକୁ ସଂସ୍କାର କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ମାର୍ଗ ରହିଛି, ପରିକ୍ରମା ମାର୍ଗକୁ ସମ୍ପୂର୍ଣ୍ଣ ଭାବେ ସଂସ୍କାର କରାଯାଇଛି ଏବଂ।